ଗର୍ବ ଲିନାଶ୍ରି। 10 କୋଟି ବର୍ଷ ପୂର୍ବେ ଭାରତର ମେଘାଳୟର ଖାସି ପର୍ବତରେ ସୌରୋପୋଡ ଜାତୀୟ ଡାଇନୋସର ପ୍ରଜାତି ଥିଲେ, ଯାହାର ଆବିଷ୍କାର କରିଛନ୍ତି ଭାରତର ତିନି ଜଣିଆ ମହିଳା ଭୂତତ୍ତ୍ୱବିତ୍। ଏହି ତିନି ଜଣିଆ ଦଳରେ ମୁଖ୍ୟ ହେଉଛନ୍ତି ଦେବହୂତି ପ୍ରଧାନ। ତିନି ଜଣିଆ ଦଳର ଅନ୍ୟତମ ସାଥୀ ହେଉଛନ୍ତି ଓଡ଼ିଆ ଝିଅ ଡକ୍ଟର ଲିନାଶ୍ରି ଦଳବେହେରା। ସେ 2019ରୁ ଏହି ବିଷୟରେ ଦୁଃସାହସିକ ଭାବେ ପାହାଡ଼ ପର୍ବତରେ ଚଢ଼ି ଡାଇନୋସରର ଜୀବାଶ୍ମ ଓ ହାଡ଼କୁ ପରୀକ୍ଷା ନିରୀକ୍ଷା କରିଚାଲିଛନ୍ତି। ସେଥିରୁ ଜାଣିପାରିଛନ୍ତି ଯେ ମେଘାଳୟରେ ପ୍ରଚୁର ବର୍ଷା ହେଉଥିବାରୁ ବହୁ ଡାଇନୋସରଙ୍କ ଅଂଶବିଶେଷ ନଷ୍ଟ ହୋଇଯାଇଛି। ଯେଉଁ କେତୋଟି ହାଡ଼ ମିଳିଛି, ତାକୁ ନେଇ ଗବେଷଣା ଚାଲୁ ରହିଥିବା କହିଛନ୍ତି। ଏହି ସବୁ ଜୀବାଶ୍ମ ମେଘାଳୟର ସାଉଥ ହିଲରେ ଅବସ୍ଥିତ ରାନୀକୋର ଗ୍ରାମ ନିକଟରୁ ମିଳିଛି। ଲିନାଶ୍ରି ଢେ଼ଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 5 ବାସିନ୍ଦା ଇଞ୍ଜିନିୟର ଈଶ୍ୱରଚନ୍ଦ୍ର ବେହେରା, ନାରୀ କବି ତୁଳସୀରାଣୀ ବେହେରାଙ୍କ ସାନ ଝିଅ ଅଟନ୍ତି। ସେ 1995 ମସିହାରେ ଭୁବନ ସହକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ଦଶମ ଶ୍ରେଣୀରେ ପାସ୍ କରିଥିଲେ। ପରେ ବାଜିରାଉତ ମହାବିଦ୍ୟାଳୟ, ପରେ କେନ୍ଦୁଝର ଧରଣୀଧର କଲେଜରେ ପାଠ ପଢ଼ି ଆଇଆଇଟିରେ କଲିକତାରେ ପାଠ ଖଡ଼ଗପୁରରେ ପଢ଼ିଥିଲେ ଏବଂ ଭୂତତ୍ତ୍ୱରେ କର୍ମମୟ ଜୀବନ ଆରମ୍ଭ କରିଛନ୍ତି। ତାଙ୍କର ତାଳଚେରରେ ଡକ୍ଟର ସୁବ୍ରତ ଦାସଙ୍କୁ ବିବାହ ହୋଇଛି। ତାଙ୍କର ଏହି ସଫଳତାରେ ଭୁବନବାସୀ ଖୁସି ଅଛନ୍ତି।